ପ୍ଲସ୍ ଖବର ହିଁ।
ଶ୍ରାଦ୍ଧ ଦିବସ ଉପଲକ୍ଷେ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ରୂପଯାତ୍ରା ପଡ଼ିଆଠାରେ ଆଜି ସ୍ୱର୍ଗତ କ୍ଷୀରୋଦ କୁମାର ସାହୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚିକିତ୍ସା ଶିବିରରେ ହାଇକୋର୍ଟ ନିକଟରେ ଥିବା ରେଣୁ ଡେଣ୍ଟାଲ କ୍ଲିନିକରୁ ଏକ ଡକ୍ଟର ଟିମ୍ ଆସିଥିଲେ। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଆଜିର ଏହି ଚିକିତ୍ସା ଶିବିରରେ ଡକ୍ଟର ଦିଗ୍ବିଜୟ ସାହୁ ଏବଂ ଡକ୍ଟର ଲିପ୍ସିତା ସାହୁ ରୋଗୀମାନଙ୍କୁ ଦେଖିଥିଲେ ଏବଂ ଏପର୍ଯ୍ୟନ୍ତ ହାରାହାରି 150ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରାଯାଇଛି ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିଲେ। Bureau report, Odisha plus.
Sahu, Renu dental କ୍ଲିନିକରୁ। ଆଜି ଚୌଦ୍ୱାରର ରୂପଯାତ୍ରା ପଡ଼ିଆରେ ମୋ ଜେଜେବାପା ସ୍ୱର୍ଗତ କ୍ଷୀରୋଦ କୁମାର ସାହୁଙ୍କର ନବମ ବାର୍ଷିକ ଡେଥ୍ ସେରିମନିରେ ଅର୍ଗାନାଇଜ୍ ହେଇଛି ଗୋଟେ free dental camp for Choudwar member.
ଏହି କ୍ୟାମ୍ପରେ ଆମେ ସବୁ ଚୌଦ୍ୱାରବାସୀଙ୍କର ଚିକିତ୍ସା, ତାଙ୍କ ପାଇଁ ଔଷଧ ଆଉ ଯେକୌଣସି ଟ୍ରିଟମେଣ୍ଟ ଦାନ୍ତ ରିଲେଟେଡ଼, ସେଇ ବିଷୟରେ ଆମେ ଏଠି ତାଙ୍କୁ ଅନୁଗତ କରେଇବୁ ଏବଂ ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଆୱେର୍ କରିବୁ।
ଆଜି କେତେ ଜଣ ପେସେଣ୍ଟକୁ ଆପଣ ଦେଖିଲେ ବୋଲି ଡାକ୍ତର?
ଆଜି ଅଲମୋଷ୍ଟ 150 ଆମେ କ୍ରସ୍ କରିଲୁଣି ଫର୍ the time being. ଆମେ ଏକ୍ସପେକ୍ଟ କରୁଛୁ ଆଉ 50-60 ପେସେଣ୍ଟ। ଆମେ ଟିଲ୍ 1 ପର୍ଯ୍ୟନ୍ତ ଆମ କ୍ୟାମ୍ପ ଅନ୍ ଅଛି। By that time expect 150 plus.